ଫ୍ରେଣ୍ଡସ୍, ଇଏ ସକାଳୁ ବାହାରିଲାଣି କୁଆଡ଼େ ଯିବାକୁ। ପୁଣି ପଛପଟ ଟିକେ ବୁଲିଗଲୁ, ପଛପଟ ବୁଲିଯା। କେମିତି ହେଲମେଟ୍ ପିନ୍ଧା ହେଇଛି ଦେଖନ୍ତୁ। ଯୋଉଟା ଆଗପଟ ସେଇଟା ପଛପଟ। Bye bye. Hello friends, welcome to my YouTube channel Sharmistha Nanda. Good morning ସମସ୍ତଙ୍କୁ ମୋ ତରଫରୁ। ତ ସକାଳୁ ସକାଳୁ ଆଜି ମୁଁ ପଖାଳ ବେଳାର ଆପଣମାନଙ୍କୁ ଭିଡ଼ିଓ ଦେଇଦେବି। ତ ଆଜି ସକାଳୁ ଇଚ୍ଛା ହେଲା ଖାଇବା ପାଇଁ ପଖାଳ। ତ ରୁଟି କରିଥିଲି ସକାଳେ, ରୁଟି କରିଥିଲି ଆଉ ଆଳୁ ଭାଜିଥିଲି ସେମାନଙ୍କ ପାଇଁ, ସେମାନେ ଖାଇକିରି ଗଲେ। ଆଉ କିନ୍ତୁ ମୋର ଇଚ୍ଛା ହେଲା ପଖାଳ ଭାତ ଖାଇବାକୁ, ସେଥିପାଇଁ ଗରମ ପାଣି ଟିକେ ଦେଇଦେଇକି ଭାତରେ ତାପରେ ମୁଁ ପଖାଳ ଭାତ ଖାଇଲି। ନହେଲେ ନାହିଁ ଥଣ୍ଡା ଭାତ ହେଲେ ପୁରା କୋଲ କୋଲ ହାତ ହେଇଯିବ। ତ ସେଥିପାଇଁ ତା ଦେହରେ ଟିକେ ଗରମ ପାଣି ଦେଇଦେଇକି ଭାତ ଖାଇଲି ଆଉ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଖାଇସାରିଲା ପରେ ବହୁତ ହଇରାଣ ହେଇଯାଇଛି। ପୁଅ ମୋତେ ଖାଲି ଗୋଡ଼ରେ ପେଲିକି ସିଏ ମୋ ଉପରେ ଚଢ଼ି ଯାଉଛି, ମୁଁ ଆଉ କ'ଣ ଖାଇବି ସେଇଥିରେ? ହଉ, ଯାହାହେଲେ ବି ଖାଇଦେଲି, ପେଟ ଫୁଲ୍ ହେଇଗଲା, ଆତ୍ମା ଶାନ୍ତି। ତାପରେ ଏବେ କାମ କରିବା। ଏବେ ବର୍ତ୍ତମାନ ଭାତ ବସେଇଛି ଆଉ ୱାସିଂ ମେସିନ୍ରେ କିଛି ପକେଇଛି କପଡ଼ା, ତାକୁ ସଫା କରିବା ପାଇଁ। ଆଉ ସଫା କରିକି ଯାଉଛି ଛାତ ଉପରେ ଶୁଖେଇକି ଆସିବି। ବର୍ଷା ପାଗ ମାନେ ଉଠେଇଲା ଭଳିଆ ଉଠେଇଛି। ପାଣି ଗୁଡ଼ାକ ମାନେ ଏତେ ଟାଙ୍କି ପାଣି ଏତେ ଥଣ୍ଡା ଆସୁଛି, ଆଉ ତା ଦେହରେ ହାତ ମାରିବାକୁ ବି ଡର ମାଡ଼ୁଛି। ମାନେ ପାଣି କହୁଛି ମୋତେ ଛୁଅନି, କରେଣ୍ଟ ମାରିବ। ତ ଏଇଭଳିଆ ଥଣ୍ଡା ଲାଗୁଛି। ଆଉ ଶୀତ ଦିନେ ଗରମ, ମାନେ ଖରା ଦିନେ ଏମିତି କେମିତି କେଜାଣି, ଖରା ଦିନେ ଏତିକି ଥଣ୍ଡା ଲାଗିବନି, ପାଣି ଗୁଡ଼ାକ ଏତିକି ଥଣ୍ଡା ଲାଗିବନି। ଏତେ ଗରମ ହେଇଯିବ ଯେ ସକାଳ 7ଟା ହେଲା ବେଳକୁ ପାଣି ପୁରା ଟାଙ୍କି ପୁରା ତାତି ଯାଇଥିବ। କିନ୍ତୁ ଏବେ ପୁରା ଏତେ କୋଲାପ୍ସ, ମାନେ ପାଣି ପୁରା ଥଣ୍ଡା ଯେ ତା ଦେହରେ ହାତ ବି ମାରି ହେଉନି। ଏଇଭଳିଆ ସିଚୁଏସନ୍ ଏବେ। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସବୁଦିନ ରେସିପି ସେୟାର କରୁଛି, ଆଜି କିନ୍ତୁ ରେସିପି ସେୟାର କରିବିନି। ଆଉ କ'ଣ ରୋଷେଇ କଲି କ'ଣ ନାହିଁ, ତ ଚାଲନ୍ତୁ ଦେଖିବା।
No, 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 no.
କୁଆଡ଼େ ଯିବୁ ଯେ? କି ଧନିଆ ପତ୍ର ନେଇକି କହୁଛି ମୁଁ ଯିବି ହେରି। କୁଆଡ଼େ ଯିବୁ ଯେ ତୁ? ଦେଖନ୍ତୁ, ଆଜି ଏଇଠି ମୁଁ ଡାଲି କରିଦେଇଛି ଆଉ ଫୁଲକୋବି ଆଳୁ ଭାଜି ଦେଇଛି। ଆଉ ଏଇଠି ମୋର ପାମ୍ପଡ଼ ଛଣା ହେଇକି ଥୁଆ ହେଇଛି। ଆଉ ଗୋଟେ ଜିନିଷ ଭାତ କରିଛି, ଆଉ ଗୋଟେ ଜିନିଷ କରିଛି ଶାଗ। ତ କୋଶଳା ଶାଗ ଦେଖନ୍ତୁ ଭାଜିକି ଥୋଇ ଦେଇଛି। ଆଉ ହଜବେଣ୍ଡ ବର୍ତ୍ତମାନ ଆସିବାକୁ ନାହାନ୍ତି। ଏବେ ବର୍ତ୍ତମାନ ଟାଇମ୍ ଆସିକି 2ଟା ହେଇଗଲାଣି। ଯାହା ହଉ, ମୁଁ ସକାଳୁ ଖାଇ ଦେଇଥିଲି ପଖାଳ ଭାତ। ଫ୍ୟାନ୍ କାଇଁ ଲଗେଇବି ଯେ? ଶୀତ ହଉଛି, ଫ୍ୟାନ୍ ଲଗେଇବା ହବ। ଦେଖ।
ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ।
ବେଗରେ ନେଇକି ଆସିଲା ଯେ ଆପଣମାନେ ଭାବୁଥିବେ ସେ ବେଗରେ କ'ଣ ଅଛି।
ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ।
ଦେଖନ୍ତୁ, ଖାଲି ଖାଲି ଜନ୍ତୁ ଗୁଡ଼ାକ ଅଛି।
ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଏଇଟା ତ ଶୁଣ୍ଢ ଉପୁଡ଼ି ଯାଇଥିଲା।
ରହୁଛି, ନମସ୍କାର, ବାଏ।
ଆଜ୍ଞା। କ'ଣ ଯେ?